ଗ୍ୟାଙ୍ଗଷ୍ଟର ହାଇଦର ଏନକାଉଣ୍ଟରରେ ମୃତ୍ୟୁ। ଏନକାଉଣ୍ଟର ବେଳେ ପେଟରେ ଗୁଳି ବାଜିବା ଯୋଗୁଁ ମୃତ୍ୟୁ ହୋଇଛି। ଏନକାଉଣ୍ଟର ବେଳେ ଏହି ଗୁଳି ବାଜିଛି। ଚୌଦ୍ୱାର ଜେଲରୁ ବାରିପଦା ଜେଲକୁ ଯିବା ରାସ୍ତାରେ ସିମୁଳିଆ ପାଖରେ ହୋଇଥିଲା ଏନକାଉଣ୍ଟର। ବନ୍ଧୁକ ଛଡ଼ାଇ ଖସିଯିବାକୁ ଉଦ୍ୟମ କରିବା ବେଳେ ହୋଇଥିଲା ଏନକାଉଣ୍ଟର। ବାଟରେ ପରିସ୍ରା ଯିବାକୁ କହି ଖସିଯିବାକୁ କରିଥିଲା ଉଦ୍ୟମ। ପୋଲିସ ହାଇଦର ଭିତରେ ହୋଇଥିଲା ଧସ୍ତାଧସ୍ତି। ଆତ୍ମରକ୍ଷା ପାଇଁ ସବ୍ ଇନ୍ସପେକ୍ଟର କରିଥିଲେ ଗୁଳି। ହାଇଦର ପେଟରେ ବାଜିଥିଲା ଗୁଳି। ଦିନ ଠିକ୍ 3ଟା 20 ମିନିଟ୍ ସମୟରେ ଘଟିଥିଲା ଏହି ଘଟଣା। ଘଟଣା ଘଟିବା ସଙ୍ଗେ ସଙ୍ଗେ ତୁରନ୍ତ ଗ୍ୟାଙ୍ଗଷ୍ଟର ହାଇଦରର ଚିକିତ୍ସା ପାଇଁ ବାଲେଶ୍ୱର ହସ୍ପିଟାଲକୁ ନିଆଯାଇଥିଲା। ହସ୍ପିଟାଲରେ ଗ୍ୟାଙ୍ଗଷ୍ଟର ହାଇଦର ଶେଷ ନିଶ୍ୱାସ ତ୍ୟାଗ କରିଛି।
କାହିଁକିନା ଆପଣ ଜାଣିଛନ୍ତି, ବହୁତ ନୋଟୋରିୟସ୍ କ୍ରିମିନାଲ, ପାଷ୍ଟ ରେକର୍ଡ ବହୁତ ଖରାପ ରହିଛି। ଏଇଠି SCB medical କଲେଜରୁ ଚକମା ଦେଇ ଖସି ଯାଇଥିଲା। ତେଣୁ ଯେହେତୁ ସେ ଖସି ଯାଇଥିଲା, ଖସିଯିବାକୁ ଚେଷ୍ଟା କରୁଥିଲା, ବନ୍ଧୁକ ଛଡ଼ଉଥିଲା, ତେଣୁ ନ୍ୟାଚୁରାଲି ଏସ୍କର୍ଟ ପାର୍ଟି ତା ଉପରେ ତାକୁ ପ୍ରିଭେଣ୍ଟ କରିବାକୁ ଏହା କରିଥିଲା। ଗୋଟେ ଜେଲରୁ ଆଉ ଗୋଟେ ଜେଲରୁ ବହୁତ ଗ୍ରାଉଣ୍ଡରେ ଟ୍ରାନ୍ସଫର କରାଯାଏ। ଚୌଦ୍ୱାର ଜେଲରେ ଆପଣ ଜାଣିଛନ୍ତି ସେ ଅତୀତରେ ଥିଲା। ଚୌଦ୍ୱାର ଜେଲରେ ତାର ରହିବାଟା ନିରାପତ୍ତା ଦୃଷ୍ଟିକୋଣରୁ ଠିକ୍ ନଥିଲା। ତେଣୁ ଜେଲ୍ ଆଡମିନିଷ୍ଟ୍ରେସନ ଡିସ୍କସନ୍ କରାଯାଇକି ତାକୁ ବାରିପଦା ଜେଲକୁ ଟ୍ରାନ୍ସଫର କରାଯାଉଥିଲା। ନାଇଁ, ପୁଲିସ କିଛି ଇଞ୍ଜୋର୍ଡ ହେଇନାହାନ୍ତି। ଆଉ ଯେଉଁ କଥାଟି କହିଲେ, ଏଗୁଡ଼ା ସବୁ ତଦନ୍ତ ସାପେକ୍ଷ। ଯେହେତୁ ତାକୁ ଆମେ ସିଫ୍ଟ କରୁଥିଲୁ ବାରିପଦା ଜେଲ୍, ସେଇଥିପାଇଁ କଟକ ଜିଲ୍ଲାର ଏସ୍କର୍ଟ ପାର୍ଟି ତାକୁ ଏସ୍କର୍ଟ କରିକି ନେଇକି ଯାଉଥିଲେ।
ତେବେ ଗ୍ୟାଙ୍ଗଷ୍ଟର ହାଇଦରର ନିରାପତ୍ତା ଦୃଷ୍ଟିକୋଣରୁ ତାକୁ ଚୌଦ୍ୱାର ଜେଲରୁ ବାରିପଦାକୁ ସ୍ଥାନାନ୍ତର କରାଯାଉଥିଲା। କଟକ ଏସ୍କର୍ଟ ପାର୍ଟି ସହ ହାଇଦର ଯାଉଥିଲେ। ମୂଳ ଉଦ୍ଦେଶ୍ୟ ଥିଲା ହାଇଦରକୁ ଅଟକାଇବା।
ପ୍ରାୟ 3ଟା 20ରେ ସେ ପାସ୍ ଯିବା ପାଇଁ ନେଚର୍ସ କଲ୍ ଆଟେଣ୍ଡ କରିବା ପାଇଁ କହିଲା। ସେ ସମୟରେ ତାକୁ ଯେବେ ନେଇକି ନେଚର୍ସ କଲ୍ ଆଟେଣ୍ଡ କରିବା ପାଇଁ ନେଇକି ଯାଉଥିଲେ, ସେଠି ସେ ମୌକା ଦେଖିକି ଯେଉଁ ଏସ୍କର୍ଟରେ ତାଙ୍କ ସାଙ୍ଗରେ ଗାର୍ଡ଼ ଥିଲା, ତାର ଯେଉଁ ଆର୍ମସକୁ ଛଡ଼ାଇବାର ଉଦ୍ୟମ କଲା। ସେମାନଙ୍କ ଭିତରେ ଧସ୍ତାଧସ୍ତି ହେଲା, ତାକୁ ୱାର୍ଣ୍ଣିଂ ଦିଆଗଲା। ଆଉ ସେ ଏ ଆର୍ମସ ନେଇକି ଯେବେ ଏସ୍କେପ୍ କରିବାର ଚେଷ୍ଟା କରୁଥିଲା, ଆମର ସବ୍ ଇନ୍ସପେକ୍ଟର ତାକୁ ଏସ୍କେପ୍ରୁ ପ୍ରିଭେଣ୍ଟ କରିବା ପାଇଁ କଣ୍ଟ୍ରୋଲ୍ଡ ମ୍ୟାନରରେ ତା ଉପରେ ଫାୟାରିଂ କରିଛି। ସେ ଫାୟାରିଂରେ ତାକୁ ଇଞ୍ଜୁରି ହେଇଛି, ଗୋଟେ ଗୁଳି ତାକୁ ପେଟରେ ବାଜିଛି।
ଗତ କିଛି ଦିନ ତଳେ ସେ SCB ମେଡିକାଲରୁ ହାଇଦର ଖସି ପଳାଇଯାଇଥିଲା। ତାକୁ ହାଇଦ୍ରାବାଦରୁ ଗିରଫ କରାଯାଇ ଚୌଦ୍ୱାର ଜେଲ୍ ପଠାଯାଇଥିଲା। ତେବେ ଆଜି ଏନକାଉଣ୍ଟରରେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରର ମୃତ୍ୟୁ ହୋଇଛି। Bureau report, Odisha Reporter.